ଆଜି ଆମେ ମୂଳାଆଳୁର ଏପରି ଗୋଟେ ରେସିପି ବନେଇବା, ଯାହାକୁ ଆପଣମାନେ ଆଙ୍ଗୁଳି ଚାଟିକି ଖାଇବେ ଆଉ କହିବେ ଏହା ଆଗରୁ କାହିଁକି ଜଣା ନଥିଲା। ଆକୁ ମୁଁ ବିନା ପିଆଜ ରସୁଣରେ ବନେଇଛି, ସମ୍ପୂର୍ଣ୍ଣ ଭିନ୍ନ ଭାବରେ ବନେଇଛି। ଆପଣମାନେ ଏଇ ରେସିପିକୁ ମକର ସଂକ୍ରାନ୍ତିରେ ବନାନ୍ତୁ। ରୁଟି, ପରଟା, ପୁରୀ, ଅରୁଆ ଭାତ କି ଖିଚୁଡ଼ି ସହ ଖାଇପାରିବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏହି ରେସିପି ପାଇଁ ମୁଁ ଏଠାରେ 3ଟା ମୂଳା ନେଇଛି। ଆପଣମାନେ ଏଠି ଟିକେ ଅଧିକା ମୂଳା ନେବେ, ନହେଲେ ରେସିପିଟା ଭଲ ବନିବନି। ଏଠି ମୁଁ ଗୋଟେ ଗ୍ରେଟର ନେଇଛି। ଆର ଆମେ ବଡ଼ ସାଇଜ୍ରେ କରିବାନି, ଏହିପରି ମିଡ଼ିୟମ୍ ସାଇଜ୍ରେ ଆକୁ କରିନେବା। ଆପଣମାନେ ଏଠି ବେଶୀ ମୋଟା କି ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜ୍ରେ ହିଁ ଆକୁ କରିବେ। ଦେଖନ୍ତୁ, ଏଠି ମୁଁ ସବୁକୁ ଭଲକି କରିଦେଲି। ଆ ଭିତରେ ବହୁତ ସାରା ପାଣି ଅଛି, ତେଣୁ ଆକୁ ଟିକେ ଆମେ ଚିପୁଡ଼ି ଦେବା। ଏହିପରି ଟିକେ ଚିପୁଡ଼ି ଦେଲେ ବନେଇବା ସମୟରେ ଭଲ ବନିବ। ଆର ପୁରା ପାଣିକୁ ଖୋଲିଦେବାନି, ଆକୁ ଅଳ୍ପ ଅଳ୍ପ ଚିପୁଡ଼ି ଆର ପାଣିକୁ ଖୋଲିବା। ଦେଖନ୍ତୁ, କେତେ ଗୁଡ଼ିଏ ପାଣି ବାହାରୁଛି। ଏଠି ଦେଖନ୍ତୁ, ମୁଁ ମୂଳାରୁ ସବୁ ପାଣି ଖୋଲିକି ନେଇକି ଆସିଛି। ତା ସହ 2ଟା ଲେମ୍ବୁ ନେଇଛି। ଏଠି ମୁଁ ରାଶି 3 ଚାମଚ ନେଇଛି। 3ଟା ଆଳୁକୁ ସିଝେଇବା ପରେ ଫ୍ରିଜରେ ରଖିଥିଲି, ତାପରେ କାଟିକି ନେଇକି ଆସିଛି, କାହିଁକିନା ଆଳୁଟା ଟିକେ ଟାଇଟ୍ ରହିଲେ ରେସିପିଟା ଭଲ ବନିବ। ଏବେ ସବୁକୁ ନେଇଯିବା ଆମେ ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଉପରେ କଡ଼େଇ ରଖିଥିଲି, କଡ଼େଇଟା ଏଠି ଗରମ ହେଇଗଲାଣି। ଆ ଭିତରେ ରାଶିକୁ ଦେଇଦେବା। ପ୍ରଥମେ ଆମେ ରାଶିକୁ ଭାଜିବା। ଆପଣମାନେ ଏଇ ରେସିପିରେ ରାଶିକୁ ନିଶ୍ଚିତ ଦେବେ, ଆଦୌ ସ୍କିପ୍ କରିବେନି। ଏଠି ରାଶିଟା ଭାଜି ହେଇଗଲାଣି, ଆକୁ ଏବେ ଥଣ୍ଡା କରିନେବା। ଏଠି ମୁଁ ହେମଦସ୍ତାଟେ ନେଇଛି, ଆ ଭିତରେ ଏବେ ରାଶିକୁ ଦେଇଦେବା। ଆକୁ ଆମେ ଏହିପରି ଦରଦରା କରି କୁଟିବା। ଏଠି ରାଶିଟାକୁ ପୁରା ପାଉଡର କରିବେନି, ଏହିପରି ଦରଦରା କରି କରିବେ, ଯାହାଦ୍ୱାରା ଫ୍ଲେଭରଟା ଭଲ ଆସିବ। ପାଉଡର କରିଦେଲେ ପିତା ଲାଗିପାରେ। ଏଠି ଦେଖନ୍ତୁ, ମୁଁ କିଛି ମସଲା ନେଇଛି, ଆମେ ୟୁଜ୍ କରିବା। ତେଣୁ ଏଠି ମୁଁ ରେଡ୍ ଚିଲି ହାଫ୍ ଚାମଚ ନେଇଛି, ଧଣିଆ ପାଉଡର ହାଫ୍ ଚାମଚ ନେଇଛି, 3ଟା ଲଙ୍କାକୁ ଫାଳ କରିକି ନେଇଛି, ଜିରା ପାଉଡର ହାଫ୍ ଚାମଚ ନେଇଛି, ହିଙ୍ଗ 1/4 ଚାମଚ ନେଇଛି, ହଳଦୀ ପାଉଡର ହାଫ୍ ଚାମଚ ନେଇଛି। କଡ଼େଇରେ 2 ଚାମଚ ତେଲ ନେଇଛି। ତେଲ ଏଠି ଗରମ ହେଇଗଲାଣି। ଆ ଭିତରେ ପଞ୍ଚ ଫୁଟଣ 1 ଚାମଚ ଦେଇଦେବା। ଏବେ ଲଙ୍କାକୁ ଦେବା, ହିଙ୍ଗକୁ ଦେଇଦେବା। ସବୁକୁ ଆମେ ହାଲକା ଭାଜି ନେବା। ଏଠି ଆପଣମାନେ ହିଙ୍ଗ ଥିଲେ ନିଶ୍ଚିତ ନେବେ, ସ୍କିପ୍ କରିବେନି। ଦେଖନ୍ତୁ, ସବୁ ଭାଜି ହେଇଗଲାଣି। ଆ ଭିତରେ ଆଳୁକୁ ଦେଇଦେବା। ଏଠି ଆମେ ଆଳୁକୁ ଭାଜିବା। ଆଳୁକୁ ଆମେ 2 ମିନିଟ୍ ପୁରା ଭାଜିବା। ବିନା ପିଆଜ ରସୁଣରେ ବନେଇବା, ତେଣୁ ଆପଣମାନେ ୟାକୁ ଅରୁଆ ଭାତ ସାଙ୍ଗରେ କି ପୁରୀ ପରଟା ସହ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଆଳୁଟା ଭାଜିବାର 2 ମିନିଟ୍ ହେଲାଣି। ଏବେ ଆ ଭିତରେ ଶୁଖିଲା ମସଲାକୁ ଦେଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ସ୍ଲୋ ଫ୍ଲେମ୍ରେ ଆକୁ 2 ମିନିଟ୍ ଭାଜିବା, ଯେପରି ମସଲାଟାର କଞ୍ଚା ଫ୍ଲେଭର ନ ଆସେ। ଆ ଭିତରେ ଏବେ କୋରିକି ରଖିଥିବା ମୂଳାକୁ ଦେଇଦେବା। ପ୍ରଥମେ ମୂଳାକୁ ମସଲା ସହ ମିଶାଇ ଦେବା। ଆ ଭିତରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆକୁ 3ରୁ 4 ମିନିଟ୍ ଧୀରେ ଧୀରେ ଭାଜିବା। ଏଇ ଭାଜିବା ଦ୍ୱାରା ଆମର ମୂଳାଟା ସିଝିଯିବ ଏବଂ ସବୁ ଭଲ ଭାବରେ ଭାଜି ହେଇଯିବ। ମୋର ଚ୍ୟାନେଲରେ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିସାରିଛି, ତା ଭିତରେ ନନଭେଜ୍, ଭେଜ୍ ସବୁକିଛି ଅଛି। ଆପଣମାନେ ମୋର ଚ୍ୟାନେଲକୁ ଯାଇ ମୋର ସମସ୍ତ ଭିଡ଼ିଓ ଦେଖିପାରିବେ। ଏଠି ମୋତେ ଏହିପରି ଭାଜିବାର 4 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ମୂଳାଟା ଭାଜି ହେଇଗଲାଣି, ଏହା ଆଳୁ ସହ ଭଲ ଭାବରେ ଲାଗିଗଲାଣି, ବହୁତ ବଢ଼ିଆ ଦେଖା ମଧ୍ୟ ଯାଉଛି। ଏହିପରି ହେଲେ ଜାଣିପାରିବେ ମୂଳାଟା ସିଝିଗଲାଣି। ଆ ଭିତରେ ଏବେ ଆମେ ରାଶିକୁ ଦେଇଦେବା। ରାଶିକୁ ଆପଣମାନେ ଏହିପରି ଦରଦରା କରି ପେଶିବେ। ଆ ଭିତରେ ଏବେ 2ଟା ଲେମ୍ବୁର ରସକୁ ଦେବା। ଯଦି ଲେମ୍ବୁ ନଥାଏ ତେବେ ଭିନେଗାର ଦେଇପାରିବେ। ଏଠି ଆପଣମାନେ ଅଧିକା ଟିକେ ଲେମ୍ବୁ ରସ ଦେବେ, କାହିଁକିନା ଏଇ ରେସିପିରେ ମେନ୍ ଜିନିଷ ହେଲା ଖଟା ଆଉ ଲୁଣ। ଯଦି ଖଟା ଏବଂ ଲୁଣ ଠିକ୍ ଭାବରେ ହେଇଥିବ, ତେବେ ବହୁତ ଟେଷ୍ଟ ଲାଗିବ ରେସିପିଟା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏଠି ଆମର ମୂଳା ଏବଂ ଲେମ୍ବୁର ଖଟାଟା କେତେ ବଢ଼ିଆ ଭାବରେ ବନିଗଲା। ଆକୁ ଆପଣମାନେ 3ରୁ 4 ଦିନ ରଖି ଖାଇପାରିବେ, ଆଦୌ ଖରାପ ହେବନି। ଆପଣମାନେ ଲାଷ୍ଟ ଟିକେ ଚେକ୍ କରିବେ ଖଟା ହେଇଛି କି ନାହିଁ, କାହିଁକିନା ଖଟାଟା ନିହାତି ଇମ୍ପୋର୍ଟାଣ୍ଟ। ଯଦି ନ ହେଇଥାଏ ତେବେ ଅଳ୍ପ ଟିକେ ଲେମ୍ବୁ ରସ କିମ୍ବା ଭିନେଗାର ଦେଇପାରିବେ।
ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଏବେ ମକର ସଂକ୍ରାନ୍ତି ଆସୁଛି। ଆପଣମାନେ ଏହାକୁ ମକର ସଂକ୍ରାନ୍ତିରେ ଥରେ ବନେଇ ଅରୁଆ ଭାତ କି ପୁରୀ ପରଟା ସହ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣମାନଙ୍କର କିପରି ବନିଲା ମୋତେ କମେଣ୍ଟସ୍ ଲେଖି ଜଣାନ୍ତୁ। Thanks for watching.